ନକଲି ବନ୍ଧୁକ ଧରି ଅସଲି ଚୋରଙ୍କୁ କାବୁ କଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର ପଦ୍ମଗିରି ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ ସୀମାନ୍ତ ଛତିଶଗଡ଼ ରାଜ୍ୟର କିଛି ଚୋର ଗାଁକୁ ଚୋରି କରିବା ଉଦ୍ଦେଶ୍ୟ ନେଇ ପଶି ଆସିଥିଲେ। ଚୋରମାନେ ପଦ୍ମଗିରି ଗ୍ରାମରେ ପଶି ଚୋରି କରିବାକୁ ଯାଉଥିବା ବେଳେ ଗ୍ରାମର କିଛି ଲୋକ ଏହି ଚୋର ଗ୍ୟାଙ୍ଗକୁ ଦେଖି ଏମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେହି ଚୋରମାନଙ୍କ ନିକଟରେ ନକଲି ବନ୍ଧୁକ ଥିବାରୁ ସେହି ନକଲି ବନ୍ଧୁକ ଦେଖାଇ ଚୋରମାନେ ଖସିଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ 7 ଜଣ ଚୋରଙ୍କ ମଧ୍ୟରୁ 4 ଜଣ ଖସି ପଳାଇଥିବା ବେଳେ 3 ଜଣ ଚୋର ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲେ। ଗ୍ରାମବାସୀମାନେ ସେହି 3 ଜଣ ଚୋରଙ୍କୁ ଅଟକାଇ ମାଡ଼ ମାରିବା ସହ ସେମାନଙ୍କ ନିକଟରେ ଥିବା ତିନୋଟି ନକଲି ବନ୍ଧୁକ, ଛୁରୀ, କାତି ଇତ୍ୟାଦି ମାରଣାସ୍ତ୍ର ଜବତ କରିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେହି ଚୋରମାନଙ୍କୁ ଗାଁରୁ ଆଣି ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଛି। ମାଲକାନଗିରି ଥାନା କେସ୍ ନମ୍ବର 460/2021, ଧାରା 294, 506, 399, 402 ରୁଜୁ କରିଥିବା ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜି ଖବରଦାତାମାନଙ୍କୁ ସୂଚନା ଦେଇଛନ୍ତି।
ରାତିରେ ପଦମଗିରି ଅଞ୍ଚଳରେ କିଛି ଲୋକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ। ତାଙ୍କ ପାଖରେ ପ୍ଲାଷ୍ଟିକ ପିସ୍ତଲ, ଛୁରୀ ଭଳି ଅସ୍ତ୍ର ଥିଲେ। ଗାଁ ଲୋକ ତିନି ଜଣକୁ ଧରିଥିଲେ। ଅନ୍ୟ ଚାରି ଜଣ ଖସି ପଳାଇଗଲେ। ଗାଁ ଲୋକ ପୋଲିସକୁ ଖବର ଦେବାରୁ ପୋଲିସ ତାଙ୍କୁ ଧରି ତାଙ୍କଠୁ ଟୟ ପିସ୍ତଲ, ଛୁରୀ ଜବତ କରିଛୁ। ଏ ସମ୍ବନ୍ଧରେ ମାଲକାନଗିରି ଥାନାରେ 460/21 case register under section 294, 506, 399, 402 attempt to dacoity case ରେ କେସ୍ ହୋଇଛି। ଅନ୍ୟ ଆକ୍ୟୁଜ୍ ମାନଙ୍କୁ ଧରିବା ପ୍ରୟାସ ଚାଲିଛି। ଏ ତିନି ଜଣଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରାହେବେ।
ଏମାନେ କ'ଣ ପାଇଁ ଆସିଥିଲେ ସାର୍?
ये डेकोइटी करने के लिए, मतलब ये दिखा के पैसा और चोरी करने के लिए।
ଡକାୟତ ନା ଚୋରି?
डेकोइटी करने के लिए। सात लोग हैं, तीन लोग अप्रीहेंडेड है, बाकी फोर लोग को हम अप्रीहेंड के लिए इनका इंट्रोगेशन से हम अप्रीहेंड
Interrogation.
ସାର୍, ଟିକେ ପୂର୍ବରୁ ଆମେ ଶୁଣିବାକୁ ପାଇଲେ ଯେ କାସୁ ତମ୍ବା ପଇସା ପାଇଁ ଆସିଥିଲେ ମାନେ।
जो मैजिक पैसा है ना?
नहीं, वो See, that is the fact.
ଅନୁମାନ ପଇସା।
हम सभी एंगल में इन्वेस्टिगेट कर रहे हैं, whether it is money or antique coin. बाकी अक्यूज को भी पकड़ेंगे। That investigation is.
Thanks.
Thank you.
Thanks.
ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।